ମନ୍ଦାକିନୀ ତଟେ ଶ୍ରୀରାମ ଯେନ ଶୋଭାକୁ ଚାହିଁ। ଇଚ୍ଛାବତୀ ରୀତି କହିବି ଯେଣୁ କୂଳ ବୁଲାଇ। ଘନରସ ପୂର୍ଣ୍ଣ ହୋଇଛି ଯେ ହସ କରୁଛି ଫେନ। ଚକ୍ରବାକ ଯୁଗ ଉଡ଼ଜ ଯେ କଚ୍ଛପତି ଜଗନା। ପୁଣି ନ ଜାନୁକୁ ଦେଖାଇ ଯେ ନାରୀ ଝଳ ଉଡ଼ି। ଲହରୀ ଭୁଲତା ବିଳାସ ଯେ ନେତ୍ର ଯହି ସଫରି। ଶୈବାଳ ବାଳ ଶୋଭାକୁ ଯେଣୁ ଅଛି କରାଇ। କର କୋକନ ଉପମା ଯେ ବାହୁ ମୃଣାଳ। ବେନି ପାଶେ ଛନ୍ତି ପୁରୁଷ ଯେ ବିଟପ ଶୋଭା ଭଇ। ସ୍ଥଳ କୂଳ ଏଣୁ ନ ମିଳେ ଯେ ବାମଙ୍ଗ ମନାସଇ। ବେନି କୂଳରେ ଜଳଚର ପକ୍ଷୀ ନିନାଦ କରେ। ଆଉ ଶିଶୁ ମୋର ଯେତେ କୁମ୍ଭୀର ଯେ ପଲ ପଲ କରେ। ଅନେକ ଜଳଚର ଅନେକ କରୁଛନ୍ତି ବିହାର, କରୁଛନ୍ତି ବିହାର। ଅଙ୍ଗୁଳି ଦେଖାଇ ସୀତାଙ୍କୁ ଯେ ଦେଖାନ୍ତି ରଘୁବୀର। ଲକ୍ଷ୍ମଣକୁ ଚାହିଁ ପୁଛିଲେ ଯେ ଦେବ କୋଦଣ୍ଡ ଧାରୀ। କେଉଁ ପରକାରେ ହୋଇବା ଯେ ଏହି ସିନ୍ଧୁକୁ ପାରି? ଶୁଣିଲ କ୍ଷଣ, ଶୁଣିଲ କ୍ଷଣ, ଶୁଣିଲ ଯେ ଦାରୁ ଫୁଲ କରିନ। ଆଉ ଶିଆଳ ପଟରେ ବାନ୍ଧିଲେ ଯେ ଭେଳା କରି ଦେଇନ। ସୀତାଙ୍କ କର ଧରି ରାମ ଯେ ଭେଳା ପରବସିଲେ। କୈବର୍ତ୍ତ ପାଏ ସବୁ ମିଶି ଯେ ଭେଳା ବୁହାଇ ନେଲେ। ଆଉ ନରେନ୍ଦ୍ରର ସିନ୍ଧୁ ନନ୍ଦିନୀ ଯେ ହିନ୍ଦୁ ବେଦନା ସଙ୍ଗେ। ଆଉ କବୀନ୍ଦ୍ର ଲକ୍ଷ୍ମଣ ଚାପରେ ଯେ ବସି ଖେଳ ସେ ରଙ୍ଗେ। ଆଉ ଭବାର୍ଣ୍ଣବ ପାରି ହେବାକୁ ଯେ ଭେଳା ଶ୍ରୀରାମ ନାମ। ଭବାର୍ଣ୍ଣବ ପାରି ହେବାକୁ ଯେ ଭେଳା ଶ୍ରୀରାମ ନାମ। ସେ ପୁଣି ଭେଳାରେ ତରଳିଲେ କହେ।
ମନ୍ଦାକିନୀ ତଟରେ ବେନି ଭ୍ରାତ ଯେ ସଙ୍ଗେ ଘେନିଣ ଜନକ ଦୁହିତା। ସଙ୍ଗେ ଘେନିଣ ଜନକ ଦୁହିତା ଯେ ସଙ୍ଗେ ଘେନିଣ ଜନକ ଦୁହିତା। ଶାନ୍ତି ପାଇ ତରୁ ତଳେ ବସିଲେ, ସୀତା ବିଧାତାଙ୍କୁ ଯେ ନିନ୍ଦା କଲେ। ଆଉ ତାର ନାମ ବୋବାଏ କିମ୍ପା ବିଧି ଯେ ତାର ପାଶର ନ ଯାଏ ଅବଧି। ଆଉ ସଂଘାତ ତଳୁ ଗଲା ଅନ୍ତର ହେ, ଏବେ ବସାଇଲା ତରୁ ତଳର। ରାମ ବୋଲନ୍ତି ଶୁଣରେ ରମଣୀ ହେ, କି ହୁଡ଼ା କଲା କି ପୁଷ ପାଣି। ମଳୟ ଗିରିରେ ସତୀ ଘେନି ହର ହେ, ରାମ ବନେ କରନ୍ତି ବିହାର।